ବିଜେପୁର ବାଜି ଜିତିବା ପାଇଁ କସରତ ଜାରି। ବିଜେଡି ପୁଣି ଥରେ ରୀତା ସାହୁଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଛି। ବିଜେପି ସନତ ଗଡ଼ତିଆଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ବରିଷ୍ଠ ନେତା କିଶୋର ଦଫାଦାରଙ୍କୁ ମଇଦାନକୁ ଓହ୍ଲାଇଛି। ଭୋଟରଙ୍କ ପାଖକୁ ଯିବା ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କରି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ବିଜେପୁରରେ ଅନେକ ବିକାଶ ହୋଇଛି, ତଥାପି ଯେଉଁ ସମସ୍ୟା ଲାଗି ରହିଛି ତାହା ଏଥର ମୁଖ୍ୟ ମୁଦ୍ଦା ହେବ ବୋଲି ବିରୋଧୀ କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କର ବିକାଶକୁ ଆଧାର କରି ଭୋଟରଙ୍କ ସମର୍ଥନ ଲୋଡ଼ିବାରେ ଲାଗି ପଡ଼ିଛନ୍ତି ରୀତା ସାହୁ।
କିଏ ଜିତିବ ବିଜେପୁର ବାଜି? ବିଜେଡିକୁ ଟକ୍କର ଦେବାକୁ ବିଜେପି ତୟାର, ବଳ ଗୋଟାଉଛି ହାତପାଟି। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ବିଜେପୁର ରାଜନୈତିକ କ୍ଷେତ୍ରରେ ଅନେକ ଗୁରୁତ୍ୱ ବହନ କରେ। ଏହି ବିଧାନସଭା କ୍ଷେତ୍ର ବିଜେପୁର ବାଜି ଜିତିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବୁଣାକାରଙ୍କ ସମ୍ବଲପୁର ଶାଢ଼ୀ ଓ ବାନ୍ଧ କଳାକୁ ନେଇ ପରିଚୟ ସୃଷ୍ଟି କରିଥିବା ବିଜେପୁର ଆଉ କିଛି ଦିନ ପରେ ନିଜର ନେତା ବାଛିବ। ଏଇଥିପାଇଁ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର ଗାଁ ଦାଣ୍ଡ। କିଭଳି ଚାଲିଛି ପ୍ରଚାର, ତାହା ଉପରେ ନଜର ପକାଇବା ପୂର୍ବରୁ ଦେଖିନେବା କ'ଣ କହୁଛି ଏଠାକାର ଭୋଟ ଗଣିତ। 2024 ସାଧାରଣ ନିର୍ବାଚନରେ 1,21,404 ପୁରୁଷ ଏବଂ 1,18,279 ମହିଳା ଭୋଟର ଅଛନ୍ତି। ବରପାଲି ଏନ୍ଏସି, ବିଜେପୁର ଏନ୍ଏସି ସହିତ ଗାଇସିଲଟ ବ୍ଲକର 19, ବିଜେପୁର ବ୍ଲକର 23, ବରପାଲି ବ୍ଲକର 16ଟି ପଞ୍ଚାୟତକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀ ଗଠିତ। 2019ରେ ବିଜେଡିର ବିଜୟ ବାନା ଏଇଠି ଉଡ଼ିଥିଲା। ପୁଣି ଥରେ ବିଜେଡି ଗଡ଼କୁ ଦଖଲ କରିବା ପାଇଁ ମନ୍ତ୍ରୀ ରୀତା ସାହୁଙ୍କୁ ଟିକେଟ୍ ଦେଇଛି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟରଙ୍କୁ ଭେଟୁଛନ୍ତି ରୀତା ସାହୁ। ଏଥର ନିର୍ବାଚନରେ ବିଜେପି କିମ୍ବା କଂଗ୍ରେସ ଲଢ଼େଇ ହେବ ନାହିଁ, ବରଂ ବିଜେଡି ଏକତରଫା ଭାବେ ବିଜୟୀ ହେବ ବୋଲି କହିଛନ୍ତି ରୀତା ସାହୁ।
ପ୍ରତ୍ୟେକ କର୍ମୀ, ଭୋଟର, ପ୍ରତ୍ୟେକ ମା ମାଉସୀମାନଙ୍କୁ ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କ ସାଙ୍ଗରେ ଭେଟ ପଡ଼ୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଆମର ପ୍ରତି ଗାଁରେ, ପ୍ରତି ଘରେ ଘରେ ପହଞ୍ଚି ସାରିଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ତାଙ୍କ ସ୍ୱଚ୍ଛ ଶାସନକୁ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ସେଥିରେ ପ୍ରତିଫଳନ ପାଇପାରିବେ।
ବିଜେଡିକୁ ପରାସ୍ତ କରିବା ପାଇଁ ଜୋର ଲଗାଇଛି ବିଜେପି। ରାଜ୍ୟ ସରକାରଙ୍କ ବିଫଳତା, କୃଷି ଓ କୃଷକଙ୍କ ସମସ୍ୟା, ବେକାରୀ ସମସ୍ୟା, ଡ୍ରେନେଜ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଶିଳ୍ପ ପ୍ରତିଷ୍ଠା, ନିଯୁକ୍ତି ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ଏହା ସହିତ କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କଂଗ୍ରେସର ଗଡ଼ ଭାବରେ ପରିଚିତ ବିଜେପୁର ଏବେ ହାତପାଟି ପାଇଁ ଜଟିଳ ହେବାରେ ଲାଗିଛି। ତେବେ ବିଜେପୁର ଅକ୍ତିଆର କରିବା ପାଇଁ ଏଥର ବରପାଲି ସହରର ଟାଣୁଆ ନେତା କିଶୋର ଦଫାଦାରଙ୍କୁ ଦଳ ଟିକେଟ୍ ଦେଇଛି। ପୂର୍ବରୁ ମନ୍ତ୍ରୀ ରୀତା ସାହୁଙ୍କୁ ବିଜୟୀ କରିବା ପାଇଁ ପ୍ରମୁଖ ଭୂମିକା ନେଇଥିବା କିଶୋର ଏଥର ରୀତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢୁଛନ୍ତି। ତେଣୁ ଏଥର ବିଜେଡି କିମ୍ବା ବିଜେପି ନୁହଁ, ବରଂ କଂଗ୍ରେସ ତାର ନିଜ ଗଡ଼କୁ ଫେରାଇ ଆଣିବା ସହିତ ବିପୁଳ ଭୋଟରେ ବିଜୟୀ ହେବା ନେଇ ଲକ୍ଷ୍ୟ ରଖିଥିବା କିଶୋର ଦଫାଦାର କହିଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ ଲଢ଼େଇ ତ ବିଜେପି ଏବଂ ବିଜେଡି ଭିତରେ ହିଁ ହେବା, ଏଇଟା କୌଣସି ସନ୍ଦେହ ନାଇଁନ। ଆଉ ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତାମାନେ ଏଥର ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ କଠିନ ପରିଶ୍ରମ ଆମେ କରୁଛୁ। ବିଗତ 5 ବର୍ଷରେ ଲୋକମାନଙ୍କ ପାଖେ ଆମେ ପହଞ୍ଚିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ଅଛି, ସେଟା ଲୋକମାନଙ୍କ ପାଖେ ଆମେ ପହଞ୍ଚିଛୁ, ତାଙ୍କୁ ଅବଗତ କରିଛୁ ଯେ ପ୍ରକୃତରେ ସେ ଗରିବ ଲୋକମାନଙ୍କ ପାଇଁ ସେ କାଣା ଚିନ୍ତା କରୁଛନ୍ ଏବଂ କାଣା କାଣା ଯୋଜନା କରିଛନ୍ତି ବୋଲି ସେଟା ଆମେ ତାଙ୍କୁ ବୁଝେଇଛୁ।
ପିସି ବିନା ଇନ କିଛି ନାଇଁ ହେବାର୍। ଆଉ ମୁଦ୍ଦା ତ ବହୁତ ଅଛି। ଦେଖୁନ୍, ବରପାଲିର ମୁଖ୍ୟ ସମସ୍ୟା ହେଲା ଓଭରବ୍ରିଜ୍। ବରପାଲିର ମୁଖ୍ୟ ସମସ୍ୟା ହେଲା ଡ୍ରେନ୍, ରୋଡ଼ ରାସ୍ତା। ବରପାଲିର ମୁଖ୍ୟ ସମସ୍ୟା ହେଲା ହସ୍ପିଟାଲ। ବିରାଟ ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ ବନା ହେଇଛେ, କିନ୍ତୁ ଡାକ୍ତର ନାଇଁନ। ସେ ହସ୍ପିଟାଲ କାଁ ଥିଲେ ବନଉଛନ୍? ତାର ମାନେ କାଣା? ଏମାନେ କୋଟି କୋଟି ଟଙ୍କାରେ ହସ୍ପିଟାଲ ବନଉଛନ୍ ତାକର ପିସିର୍ ଲାଗି।
ସମସ୍ତେ ମନ ସ୍ଥିର କରି ସାରିଲେଣି ଯେ ଏଥର ବିଜୁ ଜନତା ଦଳରୁ ଆମର ଯିଏ ପ୍ରାର୍ଥିନୀ ହିସାବରେ ଆମର ମାନ୍ୟବର ରୀତା ସାହୁ ଯେନ୍ ଅଛନ୍ତି, ତାଙ୍କୁ ସମସ୍ତେ ଉତ୍ସାହର ସହିତ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଆଗାମୀ ନିର୍ବାଚନ ପରେ ଆପଣ ଭୋଟ ଗଣତି ପରେ ଜାଣିପାରିବେ, ବିଜେପୁର ଅଞ୍ଚଳରେ ଏକତରଫା ମାନେ ବିଜୁ ଜନତା ଦଳର ବିଜୟ ହେବ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇସାରିଲେଣି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି, ହେଲେ ଏବେ ବି ବହୁତ ସମସ୍ୟା ରହିଯାଇଛି। ଏଥର ନିର୍ବାଚନରେ କୃଷି ଓ କୃଷକଙ୍କ ସମସ୍ୟା, ନିଯୁକ୍ତି, ବ୍ରିଜ୍ ନିର୍ମାଣ, ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ, ବରପାଲି ବିଜେପୁର ଏନ୍ଏଚ୍ର ସୌନ୍ଦର୍ଯ୍ୟକରଣ, ଗରିବଙ୍କୁ ଜମି, ଘରଡିହ, ପକ୍କା ଘର ଭଳି ଅନେକ ମୁଦ୍ଦା ରହିଛି। ଯିଏ ଏସବୁ ସମସ୍ୟାର ସମାଧାନ କରିବ, ତାକୁ ଭୋଟ ଦେବା ପାଇଁ ମନ ବଳାଉଛନ୍ତି ଭୋଟର।
ବିଜେପୁର ଆସନକୁ ଅକ୍ତିଆର କରିବା ପାଇଁ ଏବେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର କସରତ। 2024 ସାଧାରଣ ନିର୍ବାଚନରେ ଏଥର କିଏ ରାଜମୁକୁଟ ପିନ୍ଧିବ ଏବଂ ବିଜେପୁରବାସୀ କାହାକୁ ବାଛିବେ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ବିଜେପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
Special partner.